ଧାନ ଚାଷ ଆରମ୍ଭରୁ ଅମଳ ପର୍ଯ୍ୟନ୍ତ ସବୁଥିରେ କଷଣ ଭୋଗୁଛି ଚାଷୀ। ଧାର କରଜ କରି ଦିନ ରାତି ଏକ କରି ମାଟିରେ ମାଟି ହୋଇ ବହୁ କଷ୍ଟରେ ଚାଷୀ ଅମଳ କରୁଛି ଧାନ। ସହଜରେ ମଣ୍ଡିକୁ ଧାନ ଦେଇ ନିଜର ପ୍ରାପ୍ୟ ପାଇବ ବୋଲି ଆଶା କରୁଛି। ହେଲେ କେତେବେଳେ ବନ୍ୟା, ବାତ୍ୟା ଆଉ କେତେବେଳେ ନିଆଁ ବି ଦାଉ ସାଜୁଛି। ଆଉ ଅଗ୍ନିକାଣ୍ଡରେ ପୋଡ଼ି ଜଳି ଭସ୍ମ ହୋଇଯାଉଛି ଚାଷୀର ସୁନେଲି ସ୍ୱପ୍ନ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଶେରଗଡ଼ ବ୍ଲକ ବାଦଗଡ଼ ଗ୍ରାମରେ। ଗତକାଲି ବିଳମ୍ବିତ ରାତିରେ ଗାଁର 3 ଜଣ ଚାଷୀଙ୍କର 8 ଏକର ଜମିର ଧାନ ଖଳା ମୁଣ୍ଡରେ ପଡ଼ି ନଷ୍ଟ ହୋଇଯାଇଛି। ଧାନ ସହ ଜଳିଯାଇଛି ଚାଷୀର ସ୍ୱପ୍ନ, ଆଶା, ପିଲାଙ୍କ ଭବିଷ୍ୟତ ଆଉ ବର୍ଷକର ଦାନା ବି, ଯାହା ବର୍ଷ ସାରା ହୋଇଥାନ୍ତା ଚାଷୀଙ୍କର ଦମ୍ଭ। ଦିନ ରାତି ଏକ କରି ଝାଳ ନିଗାଡ଼ି ଯେଉଁ ଫସଲ ଅମଳ କରିଥିଲେ, ଆଜି ସେଇ ଧାନ ଚାଷୀ ଆଖି ଆଗରେ ହୁତୁହୁତ ହୋଇ ଜଳିଯାଇଛି। ଲାଚାର ହୋଇ ଦେଖିବା ଛଡ଼ା ଆଉ କିଛି ଉପାୟ ବି ନାହିଁ। ଅସହାୟ ହୋଇ ଜଡ଼ ପାଲଟି ଯାଇଛି ଚଷା ପୁଅ। ଏବଂ ହୁଅନ୍ତାନି ବା କେମିତି, ଏଇ ଧାନ ପରା ପରିବାର ମୁହଁରେ ହସ ଫୁଟାଇଥାନ୍ତା। ହେଲେ ଏ କାଳ ନିଆଁ ଯେମିତି ସବୁ ନିଜ ଆଁକୁ ନେଇଯାଇଛି ଏବଂ ଗ୍ରାସ କରିଦେଇଛି ଚାଷୀର ପୁରା ଆଶା ଆଉ ଭରସା। ଅଗ୍ନିକାଣ୍ଡରେ ସର୍ବସ୍ୱାନ୍ତ ହୋଇଯାଇଛନ୍ତି ଲୋଚନ ସାହୁ, ସୁନୀଲ ସାହୁ ଓ ଗୌରାଙ୍ଗ ସ୍ୱାଇଁ ପ୍ରମୁଖ ଚାଷୀ। ଏବେ କ'ଣ କରିବେ, ଚଳିବେ କେମିତି, ସେ ଚିନ୍ତାରେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି।
ट्विन सिटी का सबसे शानदार real estate project diamond city. यहाँ हर दिन होगा स्पार्कलिंग।
ଆଉ ଆମର ପିଲାବେଳରୁ କ'ଣ ଖାଇବେ ଆଜ୍ଞା, ସାହାଯ୍ୟ କର, ନହେଲେ ଆମେ ଭିକ ମାଗିବୁ, ଆଉ କ'ଣ କରିବୁ ଆଉ।
ମା, କେତେବେଳେ କାଲି ନିଆଁ ଲାଗିଗଲା?
କାଲି ଆମେ ଦେଖିଲେ ଆସିବି 9ଟା ଅଧେ ଆସିଲାଣି। ଆମେ ଘର ଭିତରେ ଥିଲୁ, ଆମେ କିଛି ଜାଣିନୁ। ପ୍ରଧାନକୁ ଆଗେ କହିଲୁ ଗୁରୁ, ଆମେ ଜାଣିଲୁ। ଆଇଲା ବେଳକୁ ନିଆଁ ପୁରା ଜଳିଗଲାଣି। ହଁ, କେତେ କାଦ ପାଣିରେ ନାଗିକିରି, କେତେ ପିଡ଼ିଆ ପାଣି ସବୁ କରିକିରି ଆମେ କରିଥିଲୁ। ଆମେ ସୋଲେଇ ଧାନ ଖାଇଲୁନୁ କି ମନ୍ଥିଲୁନୁ କି କିଛି ନାହିଁ। ଆମେ ଏବେ କ'ଣ ଖାଇବୁ ଆଜ୍ଞା? ସାହାଯ୍ୟ କଲେ ତ ଖାଇବୁ।
କାଲି ଏମିତି ଲୋକ ଡାକିଲେ ଜାଣିଲୁ ଆମେ, ଆଉ 9ଟା ବେଳକୁ ନାଗିଗଲାଣି। ଆମେ ଘରେ ତ ଅଛୁ, କାଁ ଜାଣୁ? ଆମର ତ ସେ ସାହିରେ ଡାକିଲା ଆକା ଆଇଲୁ। ଆଉ ନୁନୁ ହେଲା ଅଣା ହେଇଛି, ଆଉ କେମିତି ସେଗୁଡ଼ା ସୁଝିବୁ ଆମେ? କେମିତି ଦେବୁ? ସବୁ ମାଗୁଛନ୍ତି, ଏତା ଦେଲେ ଦେବୁ ବୋଲି ହଁ କରୁଛୁ ସବୁତି।
ହେଲେ ମା, ମଣ୍ଡିରେ ଧାନ ବିକିଥାନ୍ତ?
ହଁ, ବିକିଥାନ୍ତୁ ଆମେ ସବୁ ମଣ୍ଡିରେ ଧାନ।
ଟୋକେନ ଆସିନି?
ନା, ଆସିନଥିଲା। ଆମେ କେମିତି ଧାନ ଦେଇତୁ? ଆଉ କିଆଁ କରିବୁ କୁହ?
ଏ ଚାଷୀର ଧାନ ଜଳିବା ପଛରେ ଦାୟୀ ନିଆଁ ନୁହେଁ, ଦାୟୀ କେବଳ ସରକାରୀ ଅବ୍ୟବସ୍ଥା କହିଲେ ଭୁଲ ହେବନି। ଗଞ୍ଜାମର ମଣ୍ଡି ଖୋଲିଥିଲେ ବି ଏଯାଏ ବହୁ ଚାଷୀଙ୍କର ଟୋକନ ଆସିନି। ଏ ଚାଷୀଙ୍କର ବି ଟୋକନ ଆସିନି। ତେଣୁ ଖଳା ମୁଣ୍ଡରେ ଧାନ ଗଦା କରି ରଖିଥିଲେ ବାଦଗଡ଼ ଗାଁର ଏ 3 ଚାଷୀ। ଟୋକନ ଆସିଲେ ଧାନ ମିଳିଥାନ୍ତା ଆଉ ମଣ୍ଡିରେ ବିକ୍ରି କରିଥାନ୍ତେ। ହେଲେ ନିଆଁ ମୁହଁରେ ସର୍ବସ୍ୱାନ୍ତ ହୋଇଯାଇଛି ଏବଂ ଜଳି ଯାଇଥିବା ଧାନକୁ ସାଉଁଟୁଛି ଚାଷୀ ଆଉ ଭାଗ୍ୟକୁ ନିନ୍ଦିବା ସହିତ କାନ୍ଦି ଗଡ଼ି ଯାଉଛି। ଗାଁରେ ଶେରଗଡ଼ ତହସିଲ ପକ୍ଷରୁ କର୍ମଚାରୀ ପହଞ୍ଚି କ୍ଷୟକ୍ଷତି ଆକଳନ କରି ଯାଇଥିବା ବେଳେ କ୍ଷତିଗ୍ରସ୍ତ ଚାଷୀ କ୍ଷତିପୂରଣ ପାଇଁ ଅନୁରୋଧ କରିଛନ୍ତି।
ସେପଟେ ସବୁ ଛିଡ଼ା ହେଇଥିଲେ, ଧାନ ନିଆଁ ପୁଉଥିଲେ, ଧୁନି ପୁଉଥିଲେ। କ'ଣ କେଢ଼ାଣି ନିଆଁ ବାହାରିଲାଣି ବୋଲିକିରି ଆସିଲେ। ଆସିକି ଦେଖିଲେ, ଦେଖିଲା ବେଳକୁ ଧାନ ଗଦା ଗଦା ହେଉଛି। ଫାଇଭ୍ ଷ୍ଟେସନକୁ ଫୋନ୍ କରାହେଲା ଆଉ ପମ୍ପୁ ଯାକ, ଏ ଯେଉଁ ପମ୍ପୁ ଯାକ ଚାଲୁ କରିକିରି ନିଭା ନିଭି କେତେ କରାହେଲା। ଆଉ ଏମିତି ହେଇକିରି ଲେଖପଢ଼ କରିକି ତାଙ୍କେ ଗଲେ। ଆଉ ମଣ୍ଡିର ଟୋକିନି ଆସିଥିଲେ ଆମେ ଧାନ ଦେଇ ଦେଇଥାନ୍ତୁ, ଏ ଅବସ୍ଥା ଟିକେ ଭୋଗ ହେଇନଥାନ୍ତା।
ଯେଉଁ ସିଷ୍ଟମ୍ ଯେତିକି ଋଣ ଆଣିଛୁ ସୋସାଇଟିରୁ, ସମସ୍ତେ ଆତ୍ମହତ୍ୟା କରିବାକୁ ଚାହୁଁଛୁ ଏକା। କ'ଣ ସରକାର କ'ଣ ସାହାଯ୍ୟ କରିବ ହିସାବରେ? ବର୍ଷା ଲାଗିଥିଲୁ, ଏ ପାଣି ପେଜ ଖାଇକି ବର୍ଷ ସୁଦ୍ଧା ଦେଖ କେମିତି ଲୋକ କାନ୍ଦୁଛନ୍ତି ଆଉ ହନ୍ତସନ୍ତ। ଆମେ ମୁଠାଟି ଏବେ ଖାଇବାକୁ ହେଲେ ମିଳିବାକୁ ଆଉ ସହଯୋଗ ନାହିଁ ଭାଇ। ଏଇ ହିସାବରେ ଶାଗ ପେଜ ଖାଇ ଲାଗିଥିଲୁ ବର୍ଷ ସାରା, କୌଣସି ଟଙ୍କାଟି ହେଲେ ବି ପାଇବାକୁ ଏବେ ସାହା ନାହିଁ। ସେଇ ହିସାବରେ ସରକାର କିଛି ସାହାଯ୍ୟ କଲେ କିଛି ପାଇବୁ, ନହେଲେ ଆତ୍ମହତ୍ୟା କରିବୁ।
ଧାନ ଚାଷ ଆରମ୍ଭରୁ ଅମଳ ପର୍ଯ୍ୟନ୍ତ ସବୁଥିରେ କଷଣ ଭୋଗୁଛି ଚାଷୀ। କେତେବେଳେ ବନ୍ୟା, ବାତ୍ୟା ତ ଆଉ କେତେବେଳେ ନିଆଁ ଦାଉ ସାଧୁଛି। ଅଗ୍ନିକାଣ୍ଡରେ ପୋଡ଼ି ଜଳି ଭସ୍ମ ହୋଇଯାଇଛି ଚାଷୀର ସୁନେଲି ସ୍ୱପ୍ନ। ଗଞ୍ଜାମ ଶେରଗଡ଼ ବ୍ଲକ ବାଦଗଡ଼ ଗାଁରେ 3 ଚାଷୀଙ୍କର ପ୍ରାୟ 8 ଏକର ଜମିର ଧାନ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଧାନ ସହ ଜଳିଯାଇଛି ଚାଷୀର ସ୍ୱପ୍ନ, ଆଶା ଆଉ ପିଲାଙ୍କର ଭବିଷ୍ୟତ। ଆଖି ଆଗରେ ହୁତୁହୁତ ହୋଇ ଜଳିଯାଇଛି ବର୍ଷକର ପରିଶ୍ରମ। ଲାଚାର ହୋଇ ଦେଖିବା ଛଡ଼ା ଆଉ କିଛି ଉପାୟ ବି ନାହିଁ ଚାଷୀଙ୍କ ପାଖରେ। ଅସହାୟ ହୋଇ ଜଡ଼ ପାଲଟି ଯାଇଛି ଚଷାପୁଅ। କ'ଣ କରିବେ, କେମିତି ଚଳିବେ, ସମ୍ପୂର୍ଣ୍ଣ ଚାଷୀ ଭାଙ୍ଗି ପଡ଼ିଛନ୍ତି।
ଆଉ କେତେ ବା ଦୁଃଖ ସହିବ ଚାଷୀ? ଦେଖୁ ଦେଖୁ ଆଖି ଆଗରେ ଜଳିଗଲା ସର୍ବସ୍ୱ। ଋଣ ସୁଝିବ କିପରି ଆଉ ଘର ଚଳିବ କେମିତି, ତାହାକୁ ନେଇ ବଢ଼ିଛି ଚିନ୍ତା। ପ୍ରାକୃତିକ ବିପର୍ଯ୍ୟୟ ଓ ବନ୍ୟଜନ୍ତୁ କବଳରୁ ଯୁଝି ଖଳାକୁ ଆଣିଥିବା ଧାନ ପାଉଁଶ ହେଲା ପରେ ଏବେ କ୍ଷତିପୂରଣ ଚାହୁଁଛି ଚାଷୀ। ଗଞ୍ଜାମ ଜିଲ୍ଲା ବାଦଗଡ଼ରୁ ମନୋଜ ଗୌଡ଼, କନକ ନ୍ୟୁଜ୍।
हीरे जमीन पर, ऐसी चमचमाती लाइफस्टाइल जो आपके सपनों को करे सच। ट्विन सिटी का सबसे शानदार real estate project diamond city अब भुवनेश्वर कटक NH 16 Telanga Pentha में। यहाँ हर दिन होगा sparkling like a diamond beach.